ବୋରିଗୁମ୍ମା ବ୍ଲକ କାଠରଗଡ଼ା ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 20 ଏକରରୁ ଉର୍ଦ୍ଧ୍ବ ଧାନ ଫସଲ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କୁମୁଳିଆ ସାହିର ଏକ ଧାନ ଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଗତ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ଜାଣିବା ପରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ବୋରିଗୁମ୍ମା ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସକାଳ ଯାଏଁ ନିଆଁକୁ ଆୟତ୍ତ କରିଥିଲେ। ଗାଁର 7 ଜଣ ଚାଷୀ ଦୁଖୁ ପାଇକଙ୍କ 3 ଏକର, କମଲଚନ୍ଦ ପାଇକଙ୍କ 2 ଏକର, ଏହିଭଳି ଭାବେ ପ୍ରାୟ 20 ଏକରରୁ ଉର୍ଦ୍ଧ୍ବ ଧାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷ ତମାମ କଷ୍ଟ କରି ଚାଷୀମାନେ ଧାନ ଅମଳ କରି ବିକ୍ରି କରିବା ପାଇଁ ଜଗି ବସିଥିଲେ। ଏଭଳି ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଭାଙ୍ଗି ପଡ଼ିଛନ୍ତି।
ବସିଗଲା ମା, ଏ ମା ଘର ଭରତିକେ ମେଲା କରିଲୁ ଗୋ।
କ'ଣ ହେଲା କି ବାବୁ, ଜଣା ଆମକୁ କି ଜଣା ହେଇଛି ଜାଣୁ ନାହିଁ ତ ଏମିତି ବିକୁତି ହେଲା ବାବୁ। ଆମେ ଜାଣିଥିଲେ ଏମିତି ବିକୁତି ହୋଇଥାଏ ନାହିଁ ବାବୁ। କୁପାରେ ନିଆଁ ଜଳିଗଲା, ଆମକୁ ଜଣା ନାହିଁ ବାପା।
କେମିତି ହେଲା ହେଲେ ବାବୁ, ଆମେ ତ ଜାଣିପାରିଲୁ ନାହିଁ। ଖାଇଲୁ ପିଇଲୁ, ଶୋଇଥିଲୁ। ଜଣେ ବାହାରିଥିଲେ 12ଟା ବେଳେ ପରା, ସେ ଏକା ଦେଖିଲା, ରାଟୁ କରି କହିଲା ନିଆଁ ଲାଗିଛି, ନିଆଁ ଲାଗିଛି ବୋଲିଲା। କିନ୍ତୁ ସବୁ ଦୌଡ଼ି ଆଇଲା ବେଳେ ସବୁ କୁପା ଲାଗି ଯାଇଥିଲା ନିଆଁ। ସେଟା ସବୁ କୁପା ଲାଗିଲା। ଆମେ ତ ଖଣ୍ଡେ ଟିକେ କଲାଟା, ପିଲା ପାଣି କେମିତି କରି ଆମେ ଇଏ କରିବୁ, କେମିତି କରି ପୋଷବୁ? ଆମେ କୁଲି ଭୂତି କରି ଖାଇବା ଲୋକ। 15 ଏକର ଖଣ୍ଡ ଥିଲା ବାବୁ, ସବୁ ଲାଗଲା ନିଆଁ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ କାଠରଗଡ଼ା ସମିତି ସଭ୍ୟ ବୃନ୍ଦାବନ ନାୟକଙ୍କ ସହ ଗ୍ରାମବାସୀ ଏବଂ ଚାଷୀମାନେ ଦାବି କରିଛନ୍ତି।
ବୃନ୍ଦାବନ ନାୟକ, କାଠଗଡ଼ା ସମିତି ସଭ୍ୟ। ଏଇଟା ତ ରାତି 11ରୁ 12 ଭିତରେ ନିଆଁ ଲାଗିଥିଲା। ଆଉ ଲୋକ ବାହାରିଲେ, ଦେଖିଲେ, ଦେଖିକିରି ଦମକଳକୁ ଫୋନ୍ କଲେ। ଦମକଳ ଆସିବା ବହୁତ ଦୂର ଆମର ବୋରିଗୁମ୍ମା ତ ଅଞ୍ଚଳ, ରାସ୍ତାଘାଟ ବି ଠିକ୍ ନାହିଁ। ସେଇଟା ଆମ ଅଞ୍ଚଳରେ ବିସିଂପୁର ଏ ଅଞ୍ଚଳରେ ଗୋଟେ ଦମକଳ ଦେଲେ ଆମର ଉପକାର ହେଇଥାନ୍ତା ଏ ଅଞ୍ଚଳ ପାଇଁ। ଏଇଟା ତ 10-12 ଏକର ଜମିର ଚାଷ। ଆଉ ତାଙ୍କେ ବି ଗରିବ ଚାଷୀ, କୁଲି ମଜୁରୀ କରି ବଞ୍ଚୁଛନ୍ତି। କୁଆଡ଼େ କେମିତି କରିକିରି ସେ ଚାଷବାସ ଟିକେ କରୁଥିଲେ, ସିଏ ସବୁ କ୍ଷୟ ହେଇଗଲା, କ୍ଷୟକ୍ଷତି ହେଇଯାଇଛି। ଏଇଟା କ୍ଷୟକ୍ଷତି ତ ଗରିବ ଚାଷୀ, ତାଙ୍କୁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ବୋରିଗୁମ୍ମାଠାରୁ କାଠରଗଡ଼ା 60 କିଲୋମିଟର ଦୂରରେ ଅବସ୍ଥାପିତ। ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା। ତେଣୁ ବିସିଂହପୁର କିମ୍ବା କୁମୁଲିରେ ଏକ ନୂତନ ଅଗ୍ନିଶମ କାର୍ଯ୍ୟାଳୟ ଖୋଲିଲେ 15ଟି ପଞ୍ଚାୟତବାସୀ ଉପକୃତ ହୋଇପାରିବେ।
ଆଜ୍ଞା, ଏହା ଉପରେ ଦେଖନ୍ତୁ, ରାତି 12ଟା ବେଳକୁ ଏଠି ଆମ ଗାଁର କୁମଲିଆ ସାହିରେ ନିଆଁ ଲାଗିଗଲା ଧାନ କୁପାରେ। ଦମକଳ ଗାଡ଼ି ଆସିବା ପାଇଁ ବହୁତ ଲେଟ୍ ହେଉଛି। ସେ ଆସିଲା ବେଳକୁ ଆମ ଗାଁର ଲୋକ ଯେତେ ଚେଷ୍ଟା କଲେ ବି ଏଇଠି କିଛି କରିପାରିଲେ ନାହିଁ। ସେ ଦମକଳ, ଆମ ରାସ୍ତା ବି ଖରାପ ଅଛି, ବୋରିଗୁମ୍ମା ବି ସେ ଦୂର ବି ପଡ଼ୁଛି। କାଠରଗଡ଼ା, ଚମ୍ପାପତ୍ର, ହରଡ଼ାଗୁଡ଼ା ପଞ୍ଚାୟତ ମାନେ ବହୁତ ଦୂରରେ ରହିଯାଉଛନ୍ତି। ସେଥିଲାଗି ଯଦି କିନ୍ତୁ ତାରାବଟାରେ ଯଦି ଗୋଟେ ଦମକଳ ସେଣ୍ଟର ହେଇଥାନ୍ତା, ହୁଏତ ଟିକେ ଜଲ୍ଦି ଆସିକି କିଛି ବି ସାହାଯ୍ୟ ସହଯୋଗ କରିପାରିଥାନ୍ତା ଗାଡ଼ି। ବହୁତ ଘଟଣା ଘଟୁଛି ଆଜ୍ଞା। ଏମିତି କାହାର ଘର ପଡ଼ିଯାଉଛି, କାହାର ଧାନ କୁପା ଲାଗିଯାଉଛି, କାହାର ଏମିତି ଦୁନିଆ ଜିନିଷ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଆସିଲା ବେଳକୁ ଲେଟ୍ ହେଉଛି। ଗାଡ଼ିରେ ବି କ'ଣ କରିବ, ସେ ରାସ୍ତା ବି ବିଲକୁଲ ଭଲ ନାହିଁ। ତାରାବଟାରୁ କାଠରଗଡ଼ା ରାସ୍ତା ବି ଭଲ ନାହିଁ। ସେଥିଲାଗି ଆମ ଏଇ ଅଞ୍ଚଳ ପାଇଁ ବୋଲି ଯଦି ତାରାବଟାରେ କିମ୍ବା କୁମୁଲିରେ ଗୋଟେ ଯଦି ଦମକଳ ଗାଡ଼ି ଯଦି ଗୋଟେ ସୁବିଧା ହେଇଥାନ୍ତା, ଆମର କିଛି ଉନ୍ନତି ହେଇଥାନ୍ତା, ଆମ ଅଞ୍ଚଳ ପାଇଁ କିଛି ଉନ୍ନତି ହେଇଥାନ୍ତା।
Bureau report, live life Odia.